ବର୍ତ୍ତମାନ ସାଉଥ୍ ସିନେମାର ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବଡ଼ ବିବାଦ। ଏଥିରେ ସୁପରଷ୍ଟାର ଧନୁଷ ଏବଂ ଅଭିନେତ୍ରୀ ନୟନତାରାଙ୍କ ନାମ ଅନ୍ତର୍ଭୁକ୍ତ। ନୟନତାରାଙ୍କ ବିରୋଧରେ ଅଭିଯୋଗ ଆଣି କୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ଧନୁଷ। ସୂଚନା ଅନୁସାରେ, ନିକଟରେ ନୟନତାରାଙ୍କ ଡକୁମେଣ୍ଟାରୀ ନୟନତାରା ବିୟଣ୍ଡ ଫେରିଟେଲ୍ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଛି। ଏହି ସିରିଜରେ ଧନୁଷଙ୍କ ଫିଲ୍ମର ଭିଜୁଆଲ ବିନା ଅନୁମତିରେ ବ୍ୟବହାର କରାଯାଇଥିବାରୁ ନୟନତାରାଙ୍କ ନାଁରେ ଅଭିଯୋଗ କରିଛନ୍ତି ଧନୁଷ। ଆଉ ଯାହାକୁ ନେଇ ଏବେ ନୟନତାରା ଏବଂ ତାଙ୍କ ସ୍ୱାମୀ ବିଘ୍ନେଶ ଶିବନଙ୍କ ନାଁରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ଅଭିନେତା। ଧନୁଷ ପ୍ରଡକ୍ସନ ହାଉସ୍ ୱୁଣ୍ଡରବାର ଫିଲ୍ମସ୍ ପ୍ରାଇଭେଟ ଲିମିଟେଡ୍ ନୟନତାରା ଏବଂ ବିଘ୍ନେଶଙ୍କ କମ୍ପାନୀ ରାଉଡି ପିକ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ବିରୋଧରେ କୋର୍ଟର ଦ୍ବାରସ୍ଥ ହୋଇଛନ୍ତି। ଧନୁଷଙ୍କ ପ୍ରଡକ୍ସନ ହାଉସ୍ ଅଧୀନରେ ନିର୍ମିତ ଚଳଚ୍ଚିତ୍ର ନାନୁମ୍ ରାଉଡି ଧାନର ଏକ ସେକେଣ୍ଡ କ୍ଲିପ୍ ବ୍ୟବହାର କରାଯାଇଛି, ଯେଉଁଥିପାଇଁ କପିରାଇଟ୍ ସମ୍ବନ୍ଧରେ ନୟନତାରା ଟିମ୍କୁ ଅଭିନେତା ନୋଟିସ୍ ପଠାଇଥିଲେ। ଏଥିରେ ନୟନତାରା ମଧ୍ୟ ପ୍ରତିଶୋଧ ନେଇ ପ୍ରତିକ୍ରିୟା ଦେଇଥିଲେ। ତେବେ ଏହି ପ୍ରସଙ୍ଗରେ ଧନୁଷ ମାଡ୍ରାସ ହାଇକୋର୍ଟରେ ଅଭିନେତ୍ରୀଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ତେବେ କିଛି ଦିନ ପୂର୍ବରୁ 2015 ଚଳଚ୍ଚିତ୍ର ନାନମ ରାଉଡି ଧାନର ଏକ 3 ସେକେଣ୍ଡର ଫଟୋ ନେଟଫ୍ଲିକ୍ସ ଡକୁମେଣ୍ଟାରୀ ନୟନତାରା ବିୟଣ୍ଡ ଫେରିଟେଲରେ ବ୍ୟବହୃତ ହୋଇଥିଲା। ଏହି ସିନେମାରେ ନୟନତାରା ଏବଂ ବିଜୟ ସେତୁପତିଙ୍କ ଭଳି ଅଭିନେତାମାନେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ଧନୁଷ ଏହି ଚଳଚ୍ଚିତ୍ରର ନିର୍ମାତା ହୋଇଥିବା ବେଳେ ଅଭିନେତ୍ରୀଙ୍କ ସ୍ୱାମୀ ବିଘ୍ନେଶ ଶିବନ ଏହାର ନିର୍ଦ୍ଦେଶନା ଦେଇଥିଲେ। ଧନୁଷଙ୍କ ଟିମ୍ ନୟନତାରାଙ୍କ ବିରୋଧରେ 10 କୋଟି ଟଙ୍କାର ନୋଟିସ୍ ପଠାଇଥିଲେ, ଯେଉଁଥିରେ ନାନମ ରାଉଡି ଧାନର ସେହି କ୍ଲିପ୍ ବ୍ୟବହାର କରିବାକୁ ତାଙ୍କଠାରୁ ଅନୁମତି ନିଆଯାଇନଥିବା ଦାବି କରାଯାଇଥିଲା। ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ।